ओ भाई, ये तो कुछ अल्टीमेट है बे। मोंडिया।
ପ୍ରବଳ ବର୍ଷାରେ ଭାସି ଆସିଲା ଘଡ଼ିଆଳ କୁମ୍ଭୀର। ଲୋକ ହୋଇଗଲେ ଆତଙ୍କିତ ଆଉ ଛାତ ଉପରୁ ଠିଆ ହୋଇ ମୋବାଇଲରେ କଏଦ କରିବାକୁ ଲାଗିଲେ ଏଇ ଦୃଶ୍ୟଟିକୁ। ଆଜ୍ଞା ହଁ, ଗତ ଶନିବାର ଠାରୁ ଏଭଳି ମୂଷଳଧାର ବର୍ଷା କେହି ବି ଦେଖିନଥିଲେ ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶର ଶିବପୁରୀର ଏକ ରେସିଡେନ୍ସିଆଲ ଅଞ୍ଚଳରେ ଏଭଳି ଏଇ କୁମ୍ଭୀରଟି ଭାସି ଆସିଥିଲା ପାଣିରେ, ଆଉ ଏହାପରେ ଗୋଟିଏ ରେସିଡେନ୍ସିଆଲ ଏରିଆରେ ଏମିତି ବୁଲିବା ଆରମ୍ଭ କରିଥିଲା, ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇଯାଇଥିଲେ। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଏବଂ ତା ସହିତ ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ମଧ୍ୟପ୍ରଦେଶର ଶିବପୁରୀର ଏ ଘଟଣା ଅନେକଙ୍କ ମନରେ ଛନକା ବି ପରେଇ ଦେଇଛି। ତେବେ କେବଳ ସେଠି ନୁହେଁ, ଓଡ଼ିଶାରେ ମଧ୍ୟ ଗତକାଲି ଗୋଟିଏ ଘଡ଼ିଆଳ କୁମ୍ଭୀର ବୁଲୁଥିବାର ଦେଖାଦେଇଥିଲା। ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ କୁମ୍ଭୀର ଏଠାରେ ଚଳପ୍ରଚଳ ହେଉଥିବା ମଧ୍ୟ ଜଣାପଡ଼ିଥିଲା। ତେବେ ଘଟଣାଟି ମଧ୍ୟପ୍ରଦେଶର ବୋଲି ଆମେ ଆଉଥରେ କହିବାକୁ ଚାହିଁବୁ। ତେବେ ଘଟଣା ନେଇ ସବ୍ ଡିଭିଜନାଲ ଅଫିସର ଅଜୟ ଭାର୍ଗବା କହିଛନ୍ତି ଯେ କ୍ରୋକୋଡାଇଲ ଅର୍ଥାତ୍ ସେଇ କୁମ୍ଭୀରଟିକୁ ସ୍ପଟ୍ କରାଯାଇଛି, ଯିଏକି ବସଷ୍ଟାଣ୍ଡ ପାଖରେ ବୁଲାବୁଲି କରୁଥିଲା। ଆଉ ଗୋଟିଏ ରେସ୍କ୍ୟୁ ଟିମ୍ ପହଞ୍ଚି ଏହି କୁମ୍ଭୀରଟିକୁ ଧରି ମାଧବ ନ୍ୟାସନାଲ ପାର୍କରେ ଛାଡ଼ିବା ପାଇଁ ବନ୍ଦୋବସ୍ତ ମଧ୍ୟ କରିଥିଲେ ଏବଂ ଏହି କୁମ୍ଭୀରଟିକୁ ପରବର୍ତ୍ତୀ ସମୟରେ ମାଧବ ନ୍ୟାସନାଲ ପାର୍କରେ ଛଡ଼ା ବି ଯାଇଥିଲା। ତେବେ ଘଟଣାଟି ସୋସିଆଲ ମିଡିଆରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଆଉ ଅନେକ ଲୋକ ଏଭଳି ରୋମଟାଙ୍କୁରା ଘଟଣାକୁ ମୋବାଇଲରେ କଏଦ କରି ରଖିଥିଲେ। ସତରେ ଆପଣ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଅଞ୍ଚଳରେ ଏଭଳି ଗୋଟିଏ କୁମ୍ଭୀର ଚଳପ୍ରଚଳ କରିବ, ତେବେ ଆପଣ କ'ଣ କରିବେ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।